କିନ୍ତୁ ସବୁଠାରୁ ବେଷ୍ଟ। ତ ଦୀପୁ ସେଠି ଠିଆ ହେଇଛନ୍ତି ଦେଖ।
ମାମା, ଏ ମାମା, ବସ।
ଡାକି ଦେଲୁ।
ତମେ ଯିବ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ସକାଳୁ ପୁରା ସବୁ ବହୁତ ସାରା କାମ ଥିଲା, ତ ସବୁ କାମ ସାରିକିରି ଏବେ ଆମର ଟିଫିନ୍ ପାଇଁ, କାରଣ କାଲିର ରୁଟି ରହିଯାଇଛି ଦେଖନ୍ତୁ, ତ ସେଥିପାଇଁ ଟିଫିନ୍ ଆଉ କିଛି ବନେଇନୁ। ଆଉ ଏପଟେ ଆଳୁ ଆଉ ବିନ୍ସ ଭଜା ଚାଲିଛି। ଆଉ ଟାଇମ୍ ବି ହେଇଗଲାଣି ପାର୍ଲର ଯିବାକୁ। ପାର୍ଲର ଯିବୁ, ତା ଆଡ଼କୁ ପୁଣି ରାକ୍ଷୀ ଆମକୁ ଗୋଟେ ଜାଗାକୁ ପଠେଇବାର ଅଛି, ତ ରାକ୍ଷୀ ଦୋକାନ ଯିବୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରାକ୍ଷୀ ଆମେ ମାର୍କେଟ ଯାଇକି କେଉଁ କେଉଁ ରାକ୍ଷୀ ସବୁ ଆଜି କଲେକ୍ସନ୍, ଏ ବର୍ଷର କଲେକ୍ସନ୍ ସବୁ ଅଛି, ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଭଜା ଆଉ ରୁଟି ନେଇ ଆସିଛି। ଆମେ ସମସ୍ତେ ଖାଇବା ପାଇଁ ଆସିଗଲୁ। ସାଙ୍ଗମାନେ, ଏବେ ଆମର ଟିଫିନ୍ ତ ନେଇ ଆସିଛୁ ଆଉ ଖାଇବାକୁ ପୁରା ବସିଯାଇଛୁ ସମସ୍ତେ। ତ ଚାଲନ୍ତୁ, ଆମେ ଟିଫିନ୍ ଖାଇନଉ, ତାପରେ ଆମେ ତ ମାର୍କେଟ ଯିବୁ ଯେମିତି କହିଛି। ଆଉ ରାକ୍ଷୀର କ'ଣ ସବୁ କଲେକ୍ସନ୍ ଅଛି, ତ ରାକ୍ଷୀ ସ୍ପେଶାଲ କଲେକ୍ସନ୍ ଆପଣମାନଙ୍କୁ ଆସିବ, ଦେଖେଇବି ବ୍ଲଗ୍ରେ। ବ୍ଲଗ୍ଟି କଣ୍ଟିନ୍ୟୁ କରିବେ ନିଶ୍ଚୟ। ଆମେ ଖାଇନୁ, ବହୁତ ଲେଟ୍ ହେଇଗଲାଣି। ଖରା ବି ଆଜି ପ୍ରବଳ ହେଉଛି, ତ ଜଲ୍ଦି ଯାଇକି ଜଲ୍ଦି ଘରକୁ ଆସିବୁ। ଲିପି ଖାଲି ଖାଉଛି, ଖୁଆଇବନି ଆଉ। ଖାଅ ଖାଅ।
ଆଙ୍ଗ ଟିକେ। ଓହୋ, ହଁ।
ସମସ୍ତେ କୁଆଡ଼େ, ସମସ୍ତଙ୍କୁ କ'ଣ କାନ୍ଧରେ ବସେଇକି ନେବ ନା କ'ଣ?
ମାମା, କି ସୁନ୍ଦର ଦେଖାଯାଉଛି ଏଠି। ଏ ହସୁଛି, ଏ ସ୍ମାଇଲ୍, ଏ ସ୍ମାଇଲ୍ କରିଦିଅ ମାମା ଏଠି। ମିରର ଦେଖ। ପୁଷ୍ପା, ଦେଖ ଏଠି। ମାମା, ଟିକେ ହସିଦିଅ।
ହସିଦେ, ଟିକେ ହସିଦେ। ହଁ, ଭଲ ଟିକେ କଣ୍ଢେଇ କଣ୍ଢେଇ। ଚାଲନ୍ତୁ, ଏବେ ଫାଇନାଲି ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ରାକ୍ଷୀ କ'ଣ କଲେକ୍ସନ୍ ଅଛି। ବାପ ଝିଅ ଆସନ୍ତୁ। ମାର୍କେଟ ପୁରା ସୁନସାନ, ଖରାରେ କିଏ ଆସିବେ ମାର୍କେଟ? ମାନେ ଏବେ ଆସିକି ଫାଇନାଲ ଦୋକାନ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଭଲ କଲେକ୍ସନ୍ ଅଛି। ଏଇଟା କିନ୍ତୁ ସବୁଠାରୁ ବେଷ୍ଟ। ଏଇଟା ଭଲ ଲାଗୁଛି।
ସେଇଟା, ଏଇଟା ଭଲ ଲାଗୁଛି।
କୋଉଟା? ଏଇଟା?
ତମକୁ କୋଉଟା ଭଲ ଲାଗୁଛି? ହୁଁ।
ନାଇଁ, 70 ଟଙ୍କା ହେଲା। 20 ଟଙ୍କା ମିଳୁଥିଲା, 20 ଟଙ୍କା, 10 ଟଙ୍କା, 5 ଟଙ୍କା ବି ଥିଲା।
ନା, 5 ଟଙ୍କାରେ ତ କେତେ କ'ଣ ଥିଲା
ଆଗରୁ, ପୁରା ଆଗରୁ।
ଆଗରୁ 5 ଟଙ୍କାରେ କେତେ କ'ଣ ଥିଲା, ଏବେ ଆଉ 5 ଟଙ୍କା।
ଭାଇ, ସେ ରାକ୍ଷୀ ଦେଖିଲି। ଏଇ ଦେଖେ, ଏଇଟା ଗୋଟେ, ଏଇଟା ଜିତୁ ପାଇଁ ପଠେଇଦେବି। ଆଉ ଚାଲନ୍ତୁ, ଏବେ ଆମର ରାକ୍ଷୀ କିଣିବା ସରିଗଲା। ବହୁତ କମ୍ ରାକ୍ଷୀ କିଣା ହୁଏ ଆମର। ତ ଏବେ ଆସିକି ଟିକେ ଏତେ ଖରା ହେଉଛି ଯେ ଲିମକା ମିଳିଗଲା, ଗୋଟେ ଅଛି, ସେଇଆକୁ ସେୟାର କରିବି।
ଗରମରେ ଏବେ ବହୁତ ଗରମ ହଉନି?
ଘଣ୍ଟେ ହେଲା ଆମେ ତୋତେ ଦେବିନି, ଦେଖ, ଅନେଇଥା ଅନେଇଥା ତାକୁ।
ଦିଅ। ଏଇଟା ଭଲ ଅଛି। ମାମାକୁ ଖାଲି କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ମଜା ନୁହଁ? ସରିଗଲା।
ଆମେ ପାଣି ପିଇବୁ? ପାଣି ଆଉ କ'ଣ ପିଇବୁ? କ'ଣ ପିଇବୁ? କ'ଣ ପିଇବୁ? ଲସି ପିଇବୁ।
ଲସି ପିଇବ ଏଠି, ଲସି ପିଇବ ସେ।
ଲସି ପିଇବା, ତୁ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ଥାଉ, ପଛେ। ହଁ, ନା ପିଇ, ରଖିଦେଲ, ରଖିଦେଲ, ନା ପିଇ। ତ ଚାଲନ୍ତୁ, ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ, ରାକ୍ଷୀ ଆଣିକି ଆସିଗଲୁ ଆମ ପୋଷ୍ଟ ଅଫିସ୍। ତ ଏଇଟାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ପାରାଦ୍ୱୀପର ଅଛି, ପାରାଦ୍ୱୀପର ଝିଅ, ପାରାଦ୍ୱୀପର ବୋହୂ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି ପୋଷ୍ଟ ଅଫିସ୍। ଏଇଟା ବଡ଼ ପୋଷ୍ଟ ଅଫିସ୍, ଯେଉଁଠିକି ଆମର ପଠିଆ ହୁଏ, ସବୁ ଚିଠି ପଠା ହୁଏ, ସେଠି ଆସେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ କାଳେ ଆଲାଉ କରିନଥିବେ, ତ ମୁଁ ଭିତରକୁ ଗଲାବେଳେ କରୁନି। ଦେଖିପାରୁଥିବେ ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଆଗ ରାକ୍ଷୀ ପଠେଇ ଦେଉ, ଗୋଟେ ଦୂର ଜାଗାକୁ ପଠେଇବାକୁ। ପଠେଇ ସାରୁ, ତାପରେ ଆପଣଙ୍କ ସହିତ କଥା ହେବା। ତ ଦୀପୁ ସେଠି ଠିଆ ହେଇଛନ୍ତି ଦେଖ। ତ ଚାଲନ୍ତୁ, ଏବେ ଆମେ ଏଇଠି ଦୀପୁ ତାଙ୍କର ପୋଷ୍ଟ ଖାମରେ ଫିଲ୍ଅପ୍ କରୁଛନ୍ତି, ଚାଲିଛି। ମୋ ମାମା ବି ମଝିରେ ବଜାଇଛି। ହେଇ ହେଇ, ଦେଖ, କ୍ରିମ୍ ଢାଳି ସାରିଲାଣି।
କାନ୍ଦେନି, କାନ୍ଦେନି। ବାବା ଏଠି କ'ଣ କରୁଛନ୍ତି ଦେଖିଲୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ପ୍ରବଳ ଖରା ହେଉଛି। ତ ଆସିଲା ବେଳକୁ ଲିପି ତାର ସେ ସବୁ ରୋଷେଇ କରିଦେଇଛି। ତ ଆଜି ଆମ ଘରେ ବନିଛି ସାଧା, ତ ଯେହେତୁ ସୋମବାର ତ ସାଧା ବନିଛି। ପୋଟଳ ଆଳୁ ଝୋଳ ବନିଛି ଆଉ ପାମ୍ପଡ଼ ଛାଣିଛି ଆଉ ଦହି ଆଣିଥିଲୁ ଆମେ ଆସିଲା ବେଳେ। ତ ଏଇସବୁ ଖାଇବା ଆଉ ଡାଲି ହେଇଛି। ତ ଚାଲନ୍ତୁ ମୁଁ ବାଢ଼ି ନିଏ। ଦୀପୁ ପୁରା ହାଲିଆ ହେଇକି ଶୋଇପଡ଼ିଛନ୍ତି। ଆକ୍ଚୁଆଲି ତାଙ୍କ ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ସେ ରେଷ୍ଟ ଟିକେ ନେଉଛନ୍ତି। ତ ମୁଁ ବାଢ଼ି ଆଣେ, ତାପରେ ଆପଣମାନଙ୍କୁ ଦେଖେଇବି ଆମର ଖାଇବା ଥାଳିଆରେ ଆଜି କ'ଣ ସବୁ ଅଛି। ତ ଚାଲନ୍ତୁ, ଏବେ ଆମର ଖାଇବା ବଢ଼ା ହେଇକି ଆସିଯାଇଛି। ବାସ୍ ଡାଲି ଆସିନି, ଡାଲି ଲିପି ଆଣୁଛି। ତ ଏଇଠି ପୋଟଳ ତରକାରୀ ଆଜି ଲିପି ବନେଇଛି, ଖାଇଦିଏ କୁହ କାଳିଆଟା ପୋଟଳ ତରକାରୀ କେମିତି। ଆଉ ଏଇଠି ରହିଲା ଆମର ପାମ୍ପଡ଼, ଏଇଠି ଡାଲି, ଆଉ ଡାଲି, ପାମ୍ପଡ଼, ଦହି ସବୁ ଏମିତି। ଆଉ ଖାଇବା ସାଧା ଖାଇବା କିନ୍ତୁ ଭଲ ଖାଇବା। ଦହିଟା ଅଛି ମାନେ ସବୁ ଅଛି ନା। ଖାଇଦିଅ ଜଲ୍ଦି ଜଲ୍ଦି। ପୁରା ଦେହ ୱିକ୍ ଲାଗୁଛି ତ ଦୀପୁଙ୍କର, ସେଥିପାଇଁ ଏମିତି ଆସି ଦେଖା ହଉଛନ୍ତି, କହୁଛନ୍ତି ବି ପୁରା କୁନ୍ଥେଇ ମୁନ୍ଥେଇ। ଖାଇବାକୁ ମନା କରୁଥିଲେ, ଜବରଦସ୍ତ ଡାକିକି ଆଣିଛି ଖାଇବା ପାଇଁ। ଚାଲନ୍ତୁ ଆମେ ଖାଇନଉ, ତାପରେ ଆପଣମାନଙ୍କ ସହିତ କଥା ହବ। ଆଜି ଆକ୍ଚୁଆଲି ଲିପି ବି ପଳେଇବ ଘରକୁ, ତ ଘରକୁ ଗଲାବେଳେ ବି ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଆମେ ଦୁଇ ଜଣ ଏକୁଟିଆ ହେଇଯିବୁ, ଟୁଆଁ ଟୁଇଁ ଚାଲିବ ଆମର, ଟୁଆଁ ଟୁଇଁ।
ବାପା ବୋଉ କାଲି ଯିବେ।
ବାପା ବୋଉ ବୁଧବାର ଯାଇଛି। କାଲି, ହଁ କାଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ବାହାରକୁ ଆସିଯାଇଛୁ। ଲିପି ବି ଦେଖନ୍ତୁ ବାହାରିକି, ସମସ୍ତେ ଆମେ ବାହାରି ଯାଇଛୁ। ଅଟୋ ଅଲରେଡ଼ି ଆସିଗଲାଣି, ଆସି ପହଞ୍ଚିନି, କିନ୍ତୁ ଆମର ତ ପାର୍ଲର ଯିବା ଟାଇମ୍ ହେଲାଣି। ତ ଆମେ ଭାବିଛୁ ସେ ଚାଲି ଚାଲି ଅଟୋ ଯାଏଁ ପଳେଇବୁ, ଗଳି ବାହାର ଯାଏଁ, କାହିଁ ଭିତରେ ବସିବ। ଦେଖିପାରୁଥିବେ ଦୀପୁ ବି ବ୍ୟାଗ୍ ଧରିକି ସ୍କୁଟିରେ ନେଇଯିବେ, ଆମେ ସବୁ ପିଲାଙ୍କୁ ଧରିକି ଚାଲିକି ଯିବୁ। ତ ଚାଲନ୍ତୁ ଯିବା। ଏଇ ଚାଲ, ପଛରେ ଫୁଲ ଛଡ଼େଇବ। ଚାଲ ଯାଉଛ। ଚଲେ ଚଲେ, ମାମାର ମୋର ଡ୍ରେସ୍ ଏକା ଏକା। ମାମା ଲିପି ହେଇଟି ହେଇଟି କାନ ବ୍ରାହ୍ମଣ ହେଇଯାଇଛି, ବ୍ରାହ୍ମଣୀ।
କାନରେ କାନ ହଉ।
ଆ ମାମା ଆ।
ତାକୁ ଜମା ଛାଡ଼ିବୁନି।
ମାମା, ତୁ ଏଠି ରହିବୁ? ଏ ମାମା।
ଏ ଲିପି ଦୌଡ଼ି ପଡ଼ିଯିବ, ପଡ଼ିଯିବ।
ଏ ଅନ୍ଧାର ଅନ୍ଧାର। ହେ ଭାଇ, ଆରେ ଚାଲ ଚାଲ ଚାଲ, ଆରେ ଘରକୁ ଯିବାନି?
ହଁ ହଉ, ଆ ଯିବା, ଆ ଯିବା। ଚକଲ କିଣିକି ଆସିବା, ତାପରେ ରହିବ। ତୁ ବ, ତୁ ବ, ତୁ ବ। ଆଉ ମୁଁ ଯାଉଛି, ତୁ କେମିତି ଆଜି ଆସୁନୁ? ଖେଳିବାଟା ଆଜି ତାର ହଉଛି। କାଲି ଆଇଲେ ରହିବୁ, ସନ୍ଧ୍ୟାବେଳକୁ ଯିବୁ।
ହଁ, କାଲି ଆସିବୁ, ଚାଲ। ଏ ମାମା, ଚାଲ, କାଲି ଆସିବୁ, କାଲି ଆସିବୁ, ଚାଲ।
ମତେ ବିଡ଼ିକି ଧରିଥିଲ ଦେଖେ, ମତେ ବିଡ଼ିକି ଧରିଛି।
ତାକୁ ଭଲ ଲାଗୁଛି ଖେଳିବା ପାଇଁ, ଖେଳୁଛି ଆଉ।
ଛାଡ଼, ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ ଯା।
ଆଉ ତାହେଲେ ମାମା କାଲି ଆସିବୁ।
ମୋବାଇଲ ରଖ, ତାକୁ ଛାଡ଼ିଲ। ସେଟା ଗାଡ଼ି ଗଲେ ମନକୁ।
ମାମା, ଏ ମାମା, ବସ।
କେ ଡାକି କୁଣ୍ଢେଇ ଦେଲୁ। କୋଉଦିନ ଧରିକି ବସିବୁ।
ତମେ ଯିବ?
ଦେଖ ଦେଖ ଦେଖ, କଣ ହେଲା? ପଡ଼ିବ, ପଡ଼ିବ।
ରୁହ ରୁହ, ଏଇଟା।
ସାଙ୍ଗମାନେ, ଏବେ ମୁଁ ମାମାକୁ ନେଇକି ଘରୁ ଆସିଲି। ଜମା ଆସୁନଥିଲା, କାନ୍ଦୁଥିଲା। ଦେଖିଲେ ତ କେମିତି ମୋତେ ଚୁଟି ଟାଣିକି ବାଡ଼ଉଛି। ଆସିକି ଏଠି ଗୁପଚୁପ ଖାଉଛି। ବହୁତ ଦିନ ପରେ ଆମେ ଆସିଲୁ ଆଜି ଗୁପଚୁପ ଖାଇବାକୁ। ରାତି 8:30ରେ ଆମେ ଗୁପଚୁପ ଖାଉଛୁ। ଡିନର ହେଇଗଲା, ଆଉ ଘରେ ଯାଇକି କିଛି ଖାଇବାନି।
ପୋଟଳ ତରକାରୀ ଅଛି, ଖାଇଦେଇ ଶୋଇପଡ଼ିବା।
ହଁ। ବନିଆ ହେଉଛି ଆମର ଆଳୁ, ଏବେ କମ୍ପ୍ଲିଟ୍ ହେଇଯାଇଛି ସନ୍ଧ୍ୟାବେଳୁ ଏବେ।